ଶ୍ବଶୁର ଘରେ ଜ୍ବାଇଁଙ୍କୁ ହତ୍ୟା ଅଭିଯୋଗ। ଭଟଲି ଥାନା ତରାଜୁଙ୍ଗା ଗାଁରେ ଘଟଣା। ଭଟଲି ପୋଲିସ ଘଟଣାରେ ସ୍ତ୍ରୀ ସମେତ ଶାଶୁ ଶ୍ୱଶୁରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଛତିଶଗଡ଼ ଉସରତ ଗାଁର ଭାନୁ ଚୌହାନ ତରାଜୁଙ୍ଗା ଗାଁର ଗଜାନନ କଲିଆରୀଙ୍କ ଝିଅ ସୁନିତାଙ୍କୁ ବିବାହ କରିଥିଲେ। ସୁନିତା ବର୍ଷେ ହେବ ନିଜ ମା ବାପାଙ୍କ ସହ ରହୁଥିଲେ। ତେବେ ଗତ 25 ତାରିଖରେ ସ୍ୱାମୀ ଭାନୁ ନେବାକୁ ପହଞ୍ଚିଥିଲେ, ଯାହାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ସ୍ତ୍ରୀଙ୍କ ସହ ଶାଶୁ ଶ୍ୱଶୁର ମିଶି ଭାନୁଙ୍କୁ ଠେଙ୍ଗା ବାଡ଼ି ସାହାଯ୍ୟରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଗାଁ ଲୋକଙ୍କ ସହାୟତାରେ ବନ୍ଦ ଘରୁ ଭାନୁଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଓ ପରେ ବୁର୍ଲା ବଡ଼ ମେଡ଼ିକାଲ ପଠାଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଭାନୁଙ୍କର ମୃତ୍ୟୁ ଘଟିଛି।
ପୋଲିସ ଯେତେବେଲେ ତାର ପୋଲିସକେ ଫୋନ୍ କଲେ, ପୋଲିସ ବହୁତ ଡେରି କରିକି ଆସିଲେ। ଆସିଲେ ପୋଲିସ ତାରୁ କବାଟ ଖୋଲିଲେ ଆର୍ ଭିତରକେ ଯାଇକି ଦେଖିଲେ। ସେତ୍କି ବେଲେ ଏନ୍ତା କାନ୍ଥିରେ ମୁଡ଼ଟା ଡେରି ଦେଇଥାନ୍ ଆଉ ବ୍ଲଡ଼ ମାନେ କାନ୍ଥିରେ ବି ଲାଗିଥାଏ ଆଉ ସେଇ ଜାଗାରେ ବି ତଲେ ବି ବ୍ଲଡ଼ ପଡ଼ିଥାଏ। ତାହାକେ ବୋହିକରି ଆଣିଲେ, ସବୁ ଦେଖୁଥାଏ, ଗୋଡ଼ା ଧଲା ଚଲା ସବୁ କରୁଥାଏ ବୁର୍ଲାରେ। ତାପରେ କାଣା ହେଲା ମୁଁ କହି ନାଇଁ ପାର୍ମି। ତାରୁ ପଛେ ଆମେ ଖବର ପାଇଲୁ କି ଖରାପ ହେଇଗଲାନ ବୋଲିକିରି କହିଲେ।